ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ମିକ୍ସ ଭେଜ୍ ବନାଉଥିଲି। ଭାବିଲି ଆପଣମାନଙ୍କ ସହିତ ମୁଁ କ'ଣ କ'ଣ କେମିତି କରୁଛି ମିକ୍ସ ଭେଜ୍, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ କଢ଼ା ଗରମ କରିନେଇକି ସେଥିରେ ମୁଁ ତେଲ ପକାଇ ଦେଇଥିଲି। ତେଲ ଭଲ ଭାବରେ ପୁରା ଗରମ ହେଇସାରିଲା ପରେ ଆଳୁକୁ ଲମ୍ବା ଲମ୍ବା କରିକି କାଟିକି ରଖିଥିଲି, ତାକୁ ମୁଁ ଭାଜି ନେଉଛି। ମୁଁ କେଉଁ କେଉଁ ପରିବା ପକାଉଛି ପ୍ରଥମେ ସେଇଟା ଦେଖେଇଥାନ୍ତି, ପର ସେଇଟା ଭୁଲିଗଲି ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ପରେ ଦେଖେଇଦେବି କ'ଣ କ'ଣ ସବୁ ଭାଜୁଛି। ତ ତା ଏଇଠି ମୁଁ ବନେଇ ନେଉଛି ମସଲା। ଅଦା, ରସୁଣ ଆଉ ଲଙ୍କା, ଶୁଖିଲା ଲଙ୍କା ଆଉ ଗୋଟା ଜିରା ପକାଇକି ଭଲ ଭାବରେ ତାକୁ ଗୋଟେ ପେଷ୍ଟ ବନେଇଯିବି। ମୁଁ ଏଠି ଦୁଇଟା ପେଷ୍ଟ ବନାଉଛି, ଗୋଟେ ଅଦା ରସୁଣ ବାଲା, ଆଉ ଗୋଟେ ବନେଇବି ମଗଜ ଆଉ କାଜୁ। କାରଣ ମଗଜ କାଜୁ ଟିକେ ମିକ୍ସ ଭେଜରେ ଦେଲେ ଟେଷ୍ଟ ଭଲ ଆସେ। ତ ସେଥିପାଇଁ ମୁଁ ଦୁଇଟା ଏଠି ପେଷ୍ଟ ଦୁଇଟା ବନେଇ ନେଉଛି। ତ ତାରି ଭିତରେ ମୋର ଏଇଠି ଆଳୁ ହେଇଗଲାଣି। ଆଳୁ ଯେଉଁ ଭାଜି ତେଲରେ ପକାଇଥିଲି, ତ ଆଳୁଟା ଯେହେତୁ ହେଇସାରିଲାଣି, ଏବେ ଆଳୁ ତେଲରୁ କାଢ଼ି ନେବା। ତ ୟା କଞ୍ଚା କଦଳୀକୁ ମୁଁ ଭାଜି ନେଇଛି। କଞ୍ଚା କଦଳୀ ବି ଆପଣମାନେ ଚାହିଁଲେ ଲମ୍ବା ଲମ୍ବା କରିକି ଭାଜି ପାରିବେ। ମୁଁ କିନ୍ତୁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ଆଳୁ ଆଉ କଞ୍ଚା କଦଳୀ ଭାଜି ହେଇସାରିଲା ପରେ ଏବେ ମୁଁ ପକାଉଛି ବିମ୍। ଆଉ ବିମ୍ ସାଙ୍ଗରେ ଯେଉଁ ସୁଜୁନା ଛୁଇଁ ଆସେ, ତାକୁ ବି ଆପଣମାନେ ପକାଇ ପାରିବେ, କିନ୍ତୁ ମୁଁ ସବୁ ଅଲଗା ଅଲଗା କରିକି ଭାଜୁଥିଲି। ଆଉ ଏଠି ମୁଁ ନେଇଛି ଫୁଲକୋବି, ଗାଜର, ବିଟ୍ ଆଉ ବାଇଗଣ। ୟାକୁ ସବୁ ମୁଁ କାଟି ନେଇଛି। କାଟି ନେଇ ସାରିଲା ପରେ ୟାକୁ ଗୋଟେ ଗୋଟେ କରି ଭାଜି ନେବା। ତ ତେଲ ଏଇଠି ବହୁତ ଭଲ ଭାବରେ ଗରମ ହେଇଯାଇଛି। ତ ସେଇଠି ମୁଁ ପକାଇଦେଲି ଫୁଲକୋବି। ତ ଫୁଲକୋବି ଭାଜି ହେଇସାରିଲା ପରେ ପକାଇଲି ଏଠି ଗାଜର, ବାଇଗଣ, ଏଗୁଡ଼ା ସବୁ ପକାଇଦେଲି। ଡବଲ୍ ଡବଲ୍ ବି ଆପଣମାନେ କରିକି ଛାଙ୍କି ପାରିବେ। ତ ସେଥିପାଇଁ ଗାଜର ଆଉ ବିଟ୍କୁ ଏକା ସାଙ୍ଗରେ ଭାଜି ପାରିବେ। ତାପରେ ସଜନା ଛୁଇଁ ପକାଇଦେଲି। ସଜନା ଛୁଇଁ ମିକ୍ସ ଭେଜ୍ରେ ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ, ମୋତେ ତ ବହୁତ ପସନ୍ଦ। ଆଉ ମିକ୍ସ ଭେଜ୍ରେ ପନିର ସବୁ ପକାନ୍ତି, କିନ୍ତୁ ପନିର ମୁଁ ପକେଇ ନାହିଁ, କାରଣ ପନିର ମୋର ମିକ୍ସ ଭେଜ୍ରେ ମୋତେ ତ ପସନ୍ଦ, କିନ୍ତୁ ହଜବେଣ୍ଡକୁ ପସନ୍ଦ ନୁହେଁ। ତ ସେଥିପାଇଁ ମୁଁ ଯେହେତୁ ହଜବେଣ୍ଡ ପାଇଁ ବନାଉଥିଲି, ବ୍ରେକଫାଷ୍ଟରେ ନେଇ ନା ଲଞ୍ଚରେ ନେଇକି ଯିବେ, ତ ସେଇଥିପାଇଁ ମୁଁ ଆଉ ବନେଇ ନାହିଁ, ପକାଇ ନାହିଁ ଆମର ପନିର। ତ ତାପରେ ଏଇଠି ବଢ଼ି ବି ଭାଜି ନେଉଛି। ବଢ଼ିର ଟେଷ୍ଟ ବହୁତ ବଢ଼ିଆ ଆସେ ମିକ୍ସ ଭେଜ୍ରେ। ତ ଏଇଠି ମୁଁ ସବୁ ପ୍ରକାର ଯେତିକି ପରିବା ନେଇଥିଲି କାଟିକି, ଆଳୁ, କଦଳୀ, ବିଟ୍, ଗାଜର, ସଜନା ଛୁଇଁ, ବାଇଗଣ, ଆଉ ଏଠି ମଟର ଛୁଇଁ ବି ବାହାର କରିକି ରଖିଛି। ମସଲାରେ ସେଇଟା ପକାଇକି ମୁଁ କରିନେବି। ତ ଏବେ ଚାଲନ୍ତୁ ରୋଷେଇ କରିବା ଷ୍ଟାର୍ଟ କରିଦେବା। ତ ଏଠି କଢ଼ା ଗରମ ହେଇସାରିଲା ପରେ ମୁଁ ସେଥିରେ ପକାଇଛି ତେଜପତ୍ର ଆଉ ଆମର ଗୋଟା ମସଲା କିଛି ପକାଇ ନେଇଛି, ଯେମିତିକି ଲବଙ୍ଗ ଆଉ ଗୋଲମରିଚ। ଏଗୁଡ଼ା ସବୁ ଆପଣମାନେ ଚାହିଁଲେ ଗୁଣ୍ଡ କରିକି ବି ପକାଇ ପାରିବେ। ମୁଁ କିନ୍ତୁ ଏଇଠି ଗୋଟା ତେଲରେ ପକାଇ ନେଇଛି। ତାପରେ କୁଚି କୁଚି କରିକି ରଖିଥିଲି ପିଆଜ, ତାକୁ ପକାଇ ନେଲି। ପିଆଜଟା ଭଲ ଭାବରେ କୁକ୍ ହେବା ଦରକାର। ପିଆଜ ଭଲ ଭାବରେ କୁକ୍ ହେଇସାରିଲା ପରେ ଏଥିରେ ମୁଁ ପକାଇବି ମସଲା। ତ ଏଇଠି ମୋର ପିଆଜଟା ଭଲ ଭାବରେ ହେଇସାରିଛି। ତ ଏଇଠି ମୁଁ ପକାଇ ନେଉଛି ମୋର ଅଦା ରସୁଣର ଯେଉଁ ପେଷ୍ଟଟା ମୁଁ ବନେଇଥିଲି, ତ ସେଇ ପେଷ୍ଟଟା ଏଥିରେ ମୁଁ ପକାଇ ନେଉଛି। ପିଆଜ, ଟମାଟୋ ଆଉ ସବୁ ପ୍ରକାର ଗୋଟା ମସଲା ବି ପକାଇକି ଆପଣମାନେ ଚାହିଁଲେ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ବି ପକାଇ ପାରିବେ। ତ ଏଠି ମସଲାଟା ପକାଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ କଷି ନେବି। ଯେମିତିକି ଅଲଗା ସବୁ ତରକାରୀରେ ମସଲା କଷାଯାଏ, ସେମିତି ହିଁ ମସଲା କଷୁଛି। ତ ସେଥିରେ ମୁଁ ପକାଉଛି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, ମାନେ କଲର୍ ଲଙ୍କାଗୁଣ୍ଡଟା, କାହିଁକିନା ମସଲାରେ ଅଲରେଡ଼ି ମୁଁ ଲଙ୍କା ପକାଇଛି ଆଉ ବେଶୀ ଲଙ୍କା ମୁଁ ଖାଏନି, ତ ସେଥିପାଇଁ କଲର୍ ମସଲା ମୁଁ ପକାଇଦିଏ ସବୁବେଳେ। ତ ଏଇଠି ମୋର ମସଲା ଅଧା ଅଧି ହେଇଗଲାଣି। ତ ମସଲା ହେଇସାରିଲା ପରେ ତାପରେ ମୁଁ ଯେଉଁ କରିକି ରଖିଥିବା କାଜୁ ଆଉ ପୋସ୍ତ ପକାଇକି ତାକୁ ବି ଆଉ ଟିକେ କଷିବି। ତା ପୂର୍ବରୁ ମୁଁ ପକାଇ ନେଉଛି ଟମାଟୋ। ଟମାଟୋଟା ମିକ୍ସ ଭେଜ୍ରେ ପକାଇଲେ ତା ଟେଷ୍ଟ ଆଉ ଟିକେ ଭଲ କରିଦିଏ। ତ ସେଥିପାଇଁ ଟମାଟୋଟା ପକାଇ ନେଇକି ତ ଟିକେ ପାଣି ଦେଇକି ସେଥିରେ ଟମାଟୋ ସିଝିବା ପାଇଁ ଛାଡ଼ିଦେବି। ତ ଏଇଠି ମୋର ଟମାଟୋଟା ସିଝିଗଲାଣି। ତ ଏବେ ତାକୁ ମସଲା ସହିତ ଟିକେ ଘାଣ୍ଟି ନେବି, ଯେମିତିକି ମସଲା ଟମାଟୋଟା ସେଥିରେ ପୁରା ମିକ୍ସ ହେଇଯିବ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିକି ପକାଇ ପାରିବେ ଟମାଟୋଟା। ତ ସେଥିରେ ଆଉ ଟିକେ ମୁଁ ପକାଉଛି ଚିକେନ୍ ମସଲା, କାହିଁକିନା ଚିକେନ୍ ମସଲାର ଟେଷ୍ଟ ଆଉ ଟିକେ ବଢ଼େଇ ଦିଏ। ତ ସେଥିପାଇଁ ମୁଁ ପକାଇ ନେଇଛି ଚିକେନ୍ ମସଲା। ତ ତାପରେ ପକାଇଛି ମୁଁ ଜିରା ଗୁଣ୍ଡ। ଜିରା ଗୁଣ୍ଡ ସବୁବେଳେ ମୁଁ ଘରେ ତିଆରି କରିକି ହିଁ ରଖେ, ଆଉ ଏହାର ଟେଷ୍ଟ ବହୁତ ଭଲ ଆସେ। ମାନେ କିଣା ଠାରୁ ଘରେ ତିଆରି କଲେ ଭଲ ରହେ ବହୁତ ଦିନ ଆଉ ଭଲ ବାସ୍ନା ବି କରେ। ତ ସେଥିପାଇଁ ମୁଁ ସବୁବେଳେ ଘରେ ତିଆରି କରିକି ହିଁ ରଖେ। ତ ସେଇ ଜିରା ଗୁଣ୍ଡ ଥିଲା, ମୁଁ ସେଇଟା ପକାଇ ନେଲି। ଆଉ ଚିକେନ୍ ମସଲା ଆଉ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ବି ଆପଣମାନେ ଚାହିଁଲେ ପକାଇ ପାରିବେ। ଆପଣଙ୍କୁ ଯେଉଁ ମସଲା ପସନ୍ଦ, ସେଇ ମସଲାରେ ପକାଇ ପାରିବେ। ତାପରେ ସେଇଟା ଟିକେ କଷି ହେଇସାରିଲା ପରେ ଏଠି ମୁଁ କାଜୁ ଆଉ ମଗଜର ଯେଉଁ କରିଥିଲି ପେଷ୍ଟ, ସେଇଟା ପକାଇ ନେଲି। ଯେହେତୁ ତ ମଟର ଛୁଇଁ ମୁଁ ଆଗରୁ ଭାଜି ନଥିଲି, ତ ସେଥିପାଇଁ ଏଇଥିରେ ଆଡ଼୍ କରିକି ସେଇଟା ମୁଁ ଏଇଥିରେ ସିଝେଇ ନେବି। କାଜୁ ଆଉ ମଗଜର ଯେଉଁ ମସଲାଟାକୁ ବେଶୀ ଟାଇମ୍ କଷିବା ଆବଶ୍ୟକ ନୁହେଁ, କାହିଁକିନା ଏଇଟା ଅଳ୍ପ ଟିକିଏ କଷିକି ହିଁ ଆମର ପରିବା ପକାଇ ନେବି। ବେଶୀ କଷିଦେଲେ ତା'ର ବାସ୍ନାଟା ପଳେଇଯାଏ, ତା ଟେଷ୍ଟ ବି ପଳେଇଯାଏ। ତ ସେଥିପାଇଁ ମୋର ଏଠି ଅଲରେଡ଼ି ମସଲା ହେଇଗଲାଣି। ତ ତାପରେ ମୁଁ ପରିବା ଆଡ଼୍ କରିନେଉଛି। ପରିବା ମୁଁ ଯେତିକି ସବୁ ନେଇଥିଲି ଆଉ ସେସବୁକୁ ପକାଇ ନେଇକି ଟିକେ ଜଷ୍ଟ ପାଣି ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେବା। ଏଇଠି ମୋର ଅଲରେଡ଼ି ପୁରା ହେଇଗଲାଣି ମିକ୍ସ ଭେଜ୍। ଆପଣମାନେ ଦେଖିପାରୁଥିବେ ତା'ର କଲର୍ କେତେ ସୁନ୍ଦର ଆସିଛି। ବିଟ୍ଟା ଯେଉଁ ପକାଇଥିଲି, ତ ସେଥିପାଇଁ ଏହାର କଲର୍ ନାଲି ନାଲି ହେଇଯାଇଛି। ତ ୟା ଉପରେ ମୁଁ ଆଡ଼୍ କଲି କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର। ତ ଏଇଠି ମୋର ପୁରାପୁରି ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍। ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ବାଏ ବାଏ।